କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତ ତର୍ଗାବାଲି ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ଆଡମ୍ବର ସହିତ ଡିମ୍ବୁଲି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ କାଳରୁ ଅଞ୍ଚଳବାସୀ କୁଟିଆ କନ୍ଧ ସମ୍ପ୍ରଦାୟର ଲୋକମାନେ ମା ଡିମୁଲି ପାହାଡ଼କୁ ପୂଜାର୍ଚ୍ଚନା କରିଆସୁଥିଲେ। କିନ୍ତୁ 4 ବର୍ଷ ହେବ ମା ଡିମୁଲି ନାମକ ଏକ କମିଟି ଗଠନ କରି ମା ଡିମୁଲି ପାହାଡ଼କୁ ପୂଜାର୍ଚ୍ଚନା କରିବା ସମେତ ଡିମୁଲି ମହୋତ୍ସବ ଭାବରେ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରି ଅତି ଆଡମ୍ବର ସହିତ ପାଳନ କରୁଛନ୍ତି। ଡିମୁଲି ପାହାଡ଼ ଏକ ପୂଜ୍ୟ ସ୍ଥଳୀ ନୁହେଁ, ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହୋଇପାରିବ। ପ୍ରତ୍ୟେକ ବର୍ଷ ମା ଡିମୁଲିକୁ ପୂଜା କରିବାର ଓଡ଼ିଶାରେ ପ୍ରଚାର ପ୍ରସାର ହୋଇପାରୁନି, କାରଣ ଡିମୁଲି ପାହାଡ଼କୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ ବା ଅଞ୍ଚଳରେ ପର୍ଯ୍ୟଟକଙ୍କ ପାଇଁ କୌଣସି ମୌଳିକ ସୁବିଧା ନଥିବାରୁ ଏହି ପୂଜାଟି ପ୍ରଚାର ପ୍ରସାର ହୋଇପାରୁନଥିବା କହିଛନ୍ତି ଡିମୁଲି ମହୋତ୍ସବର କମିଟି ସଦସ୍ୟମାନେ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।